ହଁ।
ଲଗାମା, ପରିବେଶ ବଞ୍ଚାମା। ଗଛ ଲଗାମା, ଗଛ ଲଗାମା।
ସୃତିବନ ର ତୃତୀୟ ବାର୍ଷିକୀ ପାଳନ। ବରଗଡ଼ ଜିଲ୍ଲା ଧାନ ଧନୁ ପାଇଁ ଯେପରି ପ୍ରସିଦ୍ଧ, ସେହିପରି ଭାରତବର୍ଷକୁ ସ୍ବାଧୀନତା ଆଣିବା ପାଇଁ ମଧ୍ୟ ପ୍ରସିଦ୍ଧ ଅଟେ। ସ୍ବାଧୀନତା ସଂଗ୍ରାମରେ ୧୫୩ ଜଣ ଇଂରେଜ ବିରୁଦ୍ଧରେ ସଂଗ୍ରାମ କରିଥିଲେ। ସ୍ବାଧୀନତା ସଂଗ୍ରାମରେ ବରଗଡ଼ ଜିଲ୍ଲାର ଲୋକ ପ୍ରଥମେ ସ୍ବାଧୀନତା ସଂଗ୍ରାମ ଓ ଗାନ୍ଧୀ ଆନ୍ଦୋଳନରେ ସେହି ସମୟରେ ସ୍ବତଃ ବାହାରି ଭାଗ ନେଇଥିଲେ। ସ୍ବାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇଲେ ଆପେ ଆପେ ବରଗଡ଼ ଜିଲ୍ଲାର ସୋହେଲା ଅନ୍ତର୍ଗତ ପାଣିମୋରା ଗ୍ରାମର 43 ଜଣ ସଂଗ୍ରାମୀମାନଙ୍କ କଥା ମନେ ପଡ଼ିଯାଏ, ଯାହାକି ଭାରତବର୍ଷରେ ଗୋଟିଏ ଗ୍ରାମରୁ ଏତେ ସଂଖ୍ୟକ ସଂଗ୍ରାମୀ ସେହି ସମୟରେ ବାହାରିବା ବିରଳ ଅଟେ। ଏହିପରି ବରଗଡ଼ ଜିଲ୍ଲାରେ ୧୫୩ ଜଣ ସ୍ବାଧୀନତା ସଂଗ୍ରାମୀମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ବରଗଡ଼ ସଦର ମହକୁମାଠାରୁ ୧୨କିଲୋମିଟର ଅବସ୍ଥିତ ଗୋବିନ୍ଦପୁର ମୌଜାରେ ବରଗଡ଼ ଜଙ୍ଗଲ ବିଭାଗ ଅନୁମୋଦନ କ୍ରମେ ପାହାଡ଼ ପାଦରେ ସାମ୍ବାଦିକ ସଂଘ ତରଫରୁ ସୃତିବନ ପରିକଳ୍ପନା କରାଯାଇ 3 ବର୍ଷ ତଳେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଇ ତାହା କିପରି ବଞ୍ଚି ରହିବ ତାର ରକ୍ଷଣାବେକ୍ଷଣ ସାମ୍ବାଦିକ ସଂଘ ପକ୍ଷରୁ କରାଯାଇଥିଲା। ଆଜି ତୃତୀୟ ବର୍ଷ ପୂର୍ତ୍ତି ଅବସରରେ ସଂଘର ସଭାପତି ସୁରେନ୍ଦ୍ର କୁମାର ହୋତାଙ୍କ ପୌରୋହିତ୍ୟରେ ଆୟୋଜିତ ତୃତୀୟ ବାର୍ଷିକୀ ସମାରୋହ ପାଳନ କରାଯାଇଛି। ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଶଙ୍କର ବଲ୍ଲଭ ମିଶ୍ର କେକ୍ କାଟି ତୃତୀୟ ଜନ୍ମବାର୍ଷିକୀ ପାଳନ କରାଯାଇଥିଲା। ଆଜି କାର୍ଗିଲ ଦିବସ ମଧ୍ୟ ଅଟେ। ଏଣୁ ଏହି ଅବସରରେ କାର୍ଗିଲରେ ଶହୀଦ ହୋଇଥିବା ବୀର ଯବାନ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ତିରଙ୍ଗା ପତାକା ତଳେ ସ୍ମୃତିଚାରଣ କରାଯାଇଥିଲା। ସମସ୍ତ ଅତିଥିଗଣ ସ୍ମୃତିବନ ବୁଲି ଦେଖିଥିଲେ, ଯାହାକି ଜଙ୍ଗଲ ପରିବେଶ ଅନୁଭୂତ ହୋଇଥିଲା। ଗୋବିନ୍ଦପୁର ସରପଞ୍ଚ ପ୍ରଫୁଲ୍ଲ ନାୟକ, ପୁରନ୍ଦର ଭୋସାକରଙ୍କ ସମେତ ସ୍କୁଲ ଛାତ୍ରମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ବରଗଡ଼ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଅଶୋକ ମିଶ୍ର, ଉମେଶ ବିଶ୍ୱାଳ, ଦୀପକ ଶର୍ମା, ପ୍ରବୀଣ ସାହୁ, ରବିନାରାୟଣ ପଣ୍ଡା, ପ୍ରେମାନନ୍ଦ ଖମାରୀ, ବ୍ୟୋମକେଶ କର, ବିଜୟ କୁମାର ମିଶ୍ର, ଜିବି ରାଓ, ଲଲାଟେନ୍ଦୁ ଦାସ, ବଦ୍ରିପ୍ରସାଦ ସାହୁ, ପ୍ରଦୀପ ପାଢ଼ୀ ପ୍ରମୁଖ ଯୋଗଦାନ କରିଥିଲେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ସାମ୍ବାଦିକ ସଂଘର ଏହି ସ୍ମୃତି ବନ କେଁଥିଲାଗି ପରିକଳ୍ପନା କରାଯାଇଥିଲା?
ହଁ, ପ୍ରକୃତରେ ଆପଣ ଭଲ କଥାଟି କହିଲେ। କାର୍ଗିଲ ଦିବସ ଦିନ କାର୍ଗିଲର ଯେଉଁ ଆମର ବିଜୟ ହାସଲ ହେଲା, ତାକୁ ଆମେ ସ୍ମରଣୀୟ ରଖିବା ପାଇଁ ଏଇ ପ୍ରକଳ୍ପକୁ ଆମେ ହାତକୁ ନେଇଥିଲୁ ଏବଂ ଏହି ଦିନ 3 ବର୍ଷ ତଳେ ଏହି ଦିନ ଆମେ ଏଠାରେ ଏହି ବୃକ୍ଷରୋପଣ କରିଥିଲୁ। ଏଥିରେ ଆମକୁ ସାମାଜିକ ବନ ପ୍ରକଳ୍ପ ବିଭାଗ ବହୁତ ସହଯୋଗ କରିଥିଲେ। ସେମାନେ ବିଭିନ୍ନ ସ୍ଥାନରେ ଖାଲ କରିଥିଲେ ଏବଂ ସେଗୁଡ଼ିକ ଆମେ ମିଳିତ ଭାବେ ଆମେ ରୋପଣ କରିଥିଲୁ। ତାପରେ ସେମାନେ ସବୁଆଡ଼େ ତାରବାଡ଼ ବି ଦେଇଥିଲେ। ତାଙ୍କର ଏଇ ଅବଦାନ ନିଶ୍ଚିତ ଭାବେ ଉଲ୍ଲେଖନୀୟ ଅଟେ, ସ୍ମରଣୀୟ ଅଟେ। ସେହିପରି ଆମର ଏଠିକାର ସରପଞ୍ଚ ମହାଶୟ, ସେ ବି ଆମକୁ ଏ ଦିଗରେ ବହୁତ ସହଯୋଗ କରିଛନ୍ତି। ତାଙ୍କୁ ମଧ୍ୟ ମୁଁ ସାମାଜିକ ସଂଘରୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ଆଜି ବି ଯେତେବେଳେ ଆମେ ତୃତୀୟ ବର୍ଷ ପାଳନ କରୁଛୁ, ସେତେବେଳେ ବି ସେ ଆଜି ଆସିକି ଆମକୁ ଉତ୍ସାହିତ କରିଛନ୍ତି। ଶେଷରେ ମୁଁ କହିବି, ଆମର ଜିଲ୍ଲାର ଯେଉଁ ୧୫୩ ଜଣ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେମାନଙ୍କର ନାମ ଏକ ସାଇନବୋର୍ଡ଼ ଲେଖାଯାଇ ଆମ ସ୍ମୃତିବନ ପଛଆଡ଼େ ଲଗାଇବ ଏବଂ ତା ସହିତ ଏକ ସ୍ମୃତିସ୍ତମ୍ଭ ତିଆରି ହେଇଛି, ସେଠାରେ ଏକ ସ୍ମୃତିସ୍ତମ୍ଭ ରଖିବ।
ଅନ୍ୟମାନଙ୍କୁ କ'ଣ ପ୍ରେରଣା ଦେବ?
ହଁ, ଏଇ ଯେଉଁ ବୃକ୍ଷରୋପଣ କଲା, ଆପଣମାନେ ଜାଣନ୍ତି ଆଜି ପରିବେଶ ପାଇଁ ସାରା ବିଶ୍ୱ ଚିନ୍ତିତ। ପରିବେଶ ରକ୍ଷା କରିବା ଆଜି ଆମର ସମସ୍ତଙ୍କର ଏକ ନୈତିକ ଦାୟିତ୍ୱ ରହିଛି। ଏ ଦିଗରେ ଆମେ ଯେଉଁ ପଦକ୍ଷେପ ନେଇଛୁ, ମୋର କାହିଁକି ବିଶ୍ୱାସ ଅଛି ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କୁ ଏହା ନିଶ୍ଚିତ ଭାବେ ପ୍ରେରଣାଦାୟକ ଏବଂ ଏ ଦିଗରେ ସେମାନେ ଆହୁରି ଯତ୍ନଶୀଳ ହେବେ ବୋଲି ମୋର ବିଶ୍ୱାସ ରହିଛି। ଆଉ ସରପଞ୍ଚ ମହାଶୟଙ୍କୁ ମୁଁ ପଚାରୁଥିଲି, ସେ ବି ମୋତେ କହୁଥିଲେ ଯେ ଅଞ୍ଚଳବାସୀ ଏଥିରେ ବହୁତ ଖୁସି ଅଛନ୍ତି ଏବଂ ସେମାନେ ବି ସବୁବେଳେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ମୋର ନାଁ ପ୍ରଫୁଲ୍ଲ କୁମାର ନାୟକ, ସରପଞ୍ଚ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ।
ଆଜି କେନୁ ଅଛନ୍ ଆଉ କାଣା କାର୍ଯ୍ୟକ୍ରମ ଚାଲିଛି, ତାର ଉପରେ ଆପଣ ସୂଚନା।
ଆଜି ସଂଗ୍ରାମୀ ସ୍ମୃତିବନ ଗୋବିନ୍ଦପୁର ପଞ୍ଚାୟତରେ ଆମେ ଅଛୁ। ଏଇଟା ବିଗତ 3 ବର୍ଷର ଆଗରୁ ବରଗଡ଼ ସାମ୍ବାଦିକ ସଂଘ ତାର ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆଉ ଏଇ ଗଛମାନେ ଜିଲ୍ଲା ପ୍ରଶାସନ, ତାପରେ ଜିଲ୍ଲା ସବୁ ଫରେଷ୍ଟ ବାଲେଙ୍କ ସହଯୋଗରେ ଆଜି ସବୁ ସାମ୍ବାଦିକମାନଙ୍କର ପ୍ରୟାସରେ ଆଜି ଗୋଟେ ବଢ଼ିଆ ସଂଗ୍ରାମୀ ସ୍ମୃତିବନ ହେଇଛି। 153 ଜଣଙ୍କର ଆମର ପଶ୍ଚିମ ଓଡ଼ିଶା ସବୁ ସଂଗ୍ରାମୀମାନଙ୍କ ନାଁରେ, ଓଡ଼ିଶାର ସବୁ ସଂଗ୍ରାମୀମାନଙ୍କ ନାଁରେ ଗୋଟେ ଗୋଟେ ଗଛ ଜଗା ହେଇଥିଲା। ଆଉ ବିଗତ 3 ବରଷ ଭିତରେ ତାର ବହୁତ ବଢ଼ିଆ କାର୍ଯ୍ୟକ୍ରମ ଆପଣ ସାମ୍ବାଦିକ ସଂଘ ନେଉଛନ୍। ଆଉ ଆଗାମୀ ଦିନରେ ବି ଯାହା ଯାହା କାର୍ଯ୍ୟକ୍ରମ ନେବେ, ଆମ ପଞ୍ଚାୟତ ତରଫରୁ ଆମେ ଯାହା ସାହାଯ୍ୟ ସହଯୋଗ ଆମେ ଆମ ଦ୍ୱାରା ହେଇପାରବା, ଆମେ ଆପଣମାନଙ୍କୁ ଯୋଗାମୁ ବୋଲି ଆମେ ପ୍ରତିଶ୍ରୁତି ଦେବୁ।
ଆଗାମୀ ପିଢ଼ିକି କାଣା ବାର୍ତ୍ତା ଦେବେ?
ଆଗାମୀ ପିଢ଼ିରେ ଯଦି ଗଛ ନାଇଁ ଜଗାମା, ଆଗାମୀ ପିଢ଼ି ଯେହେତୁ ବୃକ୍ଷ ହିଁ ଜୀବନ, ଯେନ୍ତା କିଏ ପରିକଳ୍ପନା ନାଇଁ କରିଥାଇ ଯେ ଆମେ ପାଣି ବୋତଲ ଘିନ୍ମା ବୋଲି, ହେନ୍ତା ଦିନ ଅମ୍ଳଜାନ ଘିନା ଲାଗ୍ବା। ଯଦି ଆମେ ଏବଂ ଯଦି ସଚେତନ ନାଇଁ ହେମା, ଆଗାମୀ ପିଢ଼ି ଯଦି ସଚେତନ ନାଇଁ ହେବେ, ଆଗାମୀ ପିଢ଼ିରେ ଅମ୍ଳଜାନ ଧରିକିରି ଆମକୁ ବୁଲବାକେ ପଡ଼ବା। ଯେହେତୁ ଆମେ ଫ୍ରିରେ ଅମ୍ଳଜାନ ପାଉଛୁଁ, କୋଟି କୋଟି ଟଙ୍କା ଦେଲେ ବି ନାଇଁ ମିଲେ, ସେଟା ବୃକ୍ଷ ହିଁ ଦେସି। ଆଉ ବୃକ୍ଷକେ ଯଦି ଆମେ ଯେନ୍ତା ମା ପାଇଁ ଗଛଟିଏ ଆଜି ସରକାର କାର୍ଯ୍ୟକ୍ରମ କରୁଛନ୍, ସମସ୍ତେ ଯଦି ଗଛକେ ଲଗାମା ଆର୍ ପରିବେଶକେ ବଞ୍ଚାମା, ତାହେଲେ ଆଗାମୀ ପିଢ଼ି ଏଥିର୍ଲାଗି ବହୁତ ଖୁସି ହସ ଖୁସିରେ ରହିବେ ବୋଲି ମୋର ଆଶା।
ମୋ ନାଁ ପୁରନ୍ଦର ଭସାଗର, ବଗେଇବିରା ଇଣ୍ଡିଆନ୍ ମିଲିଟାରୀ ଏକାଡେମୀର ପ୍ରତିଷ୍ଠାତା ତଥା ସଭାପତି। ଆଜି ଆମେ ବରଗଡ଼ ସାମ୍ବାଦିକ ସଂଘ ତରଫରୁ ଯେନ୍ ବଗେଇବିରା ଡୁଙ୍ଗରିରେ, କଜଲିବିଲି ଡୁଙ୍ଗରିରେ ଯେନ୍ ସମସ୍ତ ଯେତେ ବି ସ୍ୱାଧୀନତା ସଂଗ୍ରାମୀ ଅଛନ୍, 153 ଜଣଙ୍କର ନାଁରେ ବୃକ୍ଷରୋପଣ ହେଇଥିଲା। ଏଇଟା ତାର 3 ନମ୍ବର ବାର୍ଷିକୀ ଉତ୍ସବ ପାଳନ ଅବସରରେ ଆଜି ସବୁ ସାମ୍ବାଦିକ ଆଜ୍ଞାମାନେ ଆସିଛନ୍ ଆଉ ତାଙ୍କର ସାଙ୍ଗେ ଆମର ବଗେଇବିରା ଇଣ୍ଡିଆନ୍ ମିଲିଟାରୀ ଏକାଡେମୀର ଛାତ୍ରଛାତ୍ରୀ ଓ ସଦସ୍ୟମାନେ ଆସିଛନ୍। ଆଜି ବହୁତ ଖୁସିର କଥା ଯେ ଆମର ବରଗଡ଼ରୁ 153 ଜଣ ସ୍ୱାଧୀନତା ସଂଗ୍ରାମୀ ନିଜର ଜୀବନକେ ବଳିଦାନ ଦେଇକରି, ନିଜର ସମୟ ଦେଇକରି ସଂଗ୍ରାମ କରିଥିଲେ। ତାଙ୍କର ସ୍ମୃତିରେ ଏଇ ବଡ଼ ପଦକ୍ଷେପ ନେବାର୍ ଲାଗି ସାମ୍ବାଦିକ ବନ୍ଧୁମାନଙ୍କୁ, ସବୁ ଆଜ୍ଞାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି କି ଯଦି ଆମେ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଭୁଲିଯିମା ବେଲେ ଆମେ କିଛି ଆମର ପରିକଳ୍ପନା କରି ନା ପାରୁ। ଆମେ ସବୁବେଲେ ବି ଆମର ଦେଶ ଲାଗି ଯେନ୍ମାନେ ସମର୍ପିତ ହେଇଛନ୍, ଯେନ୍ ବି ସାମ୍ବାଦିକ ବନ୍ଧୁମାନେ ଏଇ ପଦକ୍ଷେପ ନେଇଛନ୍, ତାହାକୁ ମୁଁ ବହୁତ ବହୁତ ଆନ୍ତରିକ ଧନ୍ୟବାଦ।
ମଥୁରା ବିଜୟ ୟୁଟ୍ୟୁବ୍ ଓ ଫେସବୁକ୍ ଚ୍ୟାନେଲ ଖୁବ୍ ଶୀଘ୍ର ଏକ ନୂଆ ନାମରେ ଆପଣଙ୍କ ପାଖକୁ ଆସୁଛି। ଆଶା କରୁଛୁ ନାମ ପରିବର୍ତ୍ତନ ପରେ ଆପଣଙ୍କ ଭଲ ପାଇବା ଜାରି ରଖିବେ।